ରାତି ପାହିଲେ ଓଡ଼ିଶାର ଦୁଇ ପାଖ ରାଜ୍ୟ ଛତିଶଗଡ଼ ଓ ତେଲେଙ୍ଗାନାର ନିର୍ବାଚନ ଫଳାଫଳ ଆସିବ, ଯେଉଁ ଦୁଇଟି ରାଜ୍ୟରେ କଂଗ୍ରେସ ଜିତିବାର ଆକଳନ କରାଯାଉଛି, ଯାହାର ପ୍ରଭାବ ଓଡ଼ିଶା କଂଗ୍ରେସ ଉପରେ ପଡ଼ିବ ବୋଲି ମଧ୍ୟ ଆଲୋଚନା ହେଉଛି। ଉଭୟ ରାଜ୍ୟରେ ଜିତିବା ପରେ ଓଡ଼ିଶା ଉପରେ କେନ୍ଦ୍ରୀୟ ନେତୃତ୍ୱ ଫୋକସ୍ କରିବେ ବୋଲି କେବେଠୁ ଚର୍ଚ୍ଚା ହେଉଛି। ତେଣୁ ଦୁଇ ରାଜ୍ୟର ଫଳାଫଳ ଉପରେ ଏବେ ଓଡ଼ିଶାର ଭାଗ୍ୟ ନିର୍ଭର କରୁଥିବା ବେଳେ ତା ପୂର୍ବରୁ ଦଳ ପାଇଁ ଖୁସି ଖବର ଆସିଛି। କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ ଭବନରେ ଆୟୋଜିତ ସ୍ୱତନ୍ତ୍ର ମିଶ୍ରଣ କାର୍ଯ୍ୟକ୍ରମରେ ସେ ଦଳରେ ସାମିଲ ହୋଇଛନ୍ତି। ଦଳରେ ମିଶିବା ପରେ କଂଗ୍ରେସକୁ ଶକ୍ତିଶାଳୀ କରିବା ତାଙ୍କର ପ୍ରାଥମିକତା ହେବ ବୋଲି ସେ କହିଛନ୍ତି। 2009 ନିର୍ବାଚନରେ ବିଜେଡ଼ିର କୋରାପୁଟ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ପାଙ୍ଗୀ ଜିତିଥିଲେ। କିନ୍ତୁ 2017ରେ ବିଜେଡ଼ି ଛାଡ଼ି ସେ ବିଜେପିରେ ମିଶିଥିଲେ। 2019ରେ ବିଜେପି ଟିକେଟରେ କୋରାପୁଟ ଲୋକସଭା ଆସନରୁ ଲଢ଼ିଥିଲେ ମଧ୍ୟ ହାରିଥିଲେ ଜୟରାମ। ତେଣୁ ପରବର୍ତ୍ତୀ ସମୟରେ ଓଡ଼ିଶାରେ ବିଆର୍ଏସ୍ର ଅଭ୍ୟୁଦୟ ହେବା ପରେ ସେ କେସିଆର୍ଙ୍କ ଦଳକୁ ଯାଇଥିଲେ। କିନ୍ତୁ ବିଆର୍ଏସ୍ ଓଡ଼ିଶାକୁ ସେତେଟା ଫୋକସ୍ ନ କରିବାରୁ ସେ ଏବେ କଂଗ୍ରେସରେ ସାମିଲ ହୋଇଛନ୍ତି।
ଆମ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱକୁ ଏବଂ ସେ ଯେଉଁ ଚେଷ୍ଟା କରୁଛନ୍ତି ଓଡ଼ିଶାର ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ତାଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଯେଉଁ ପ୍ରକାର ସଂଗ୍ରାମ କରୁଛନ୍ତି, କାମ କରୁଛନ୍ତି, ତାକୁ ମୁଁ ଆକୃଷ୍ଟ ହୋଇ ମୁଁ ଏ ଶେଷ ଜୀବନରେ ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ ମୁଁ ମରିଗଲା ପରେ ମଧ୍ୟ ତାଙ୍କ ସହିତ ଅନ୍ତତଃ କ୍ଷମା ମାଗିବି ଯେ ବାପା, ଆପଣଙ୍କ ଥିବା ପର୍ଯ୍ୟନ୍ତ ମୁଁ ମିଶି ପାରିଲି ନାହିଁ, ଆଜି ମୁଁ ଶେଷ ଜୀବନରେ ଆସିଲି ଏବଂ ସେଇ କଂଗ୍ରେସ ପତାକା ତଳେ ମଶାଣିରେ ଯେମିତି ମୋ ଉପରେ ପଡ଼ିବ, ସେ ଦୃଷ୍ଟିରୁ ଲାଇଫ୍ ଲଙ୍ଗ୍ ମାନେ ଶେଷ ଜୀବନ ପର୍ଯ୍ୟନ୍ତ ଏ କଂଗ୍ରେସରେ ରହିବା ପାଇଁ ଆଜି ମୁଁ ସାମିଲ ହେଇଛି।
ଶ୍ରୀଯୁକ୍ତ ଜୟରାମ ପାଙ୍ଗୀ, ପୂର୍ବତନ ସାଂସଦ, ଏବଂ ଶ୍ରୀଯୁକ୍ତ ଆମର ଭିତ୍ରିଆ ବାବୁ ଏବଂ ଅନ୍ୟାନ୍ୟ ଯେଉଁ ବନ୍ଧୁମାନେ ଆଜି ସମସ୍ତେ ଜଏନ୍ କଲେ କଂଗ୍ରେସ ଦଳରେ, ସେମାନେ ଜଏନ୍ କରିବା ଦ୍ୱାରା ଆଉ ଗୋଟେ ମାଇଲଷ୍ଟୋନ୍ ଆଗକୁ ବଢ଼ିବ କଂଗ୍ରେସ ଦଳ। ST, SC ଏବଂ OBC ପଛରେ କଂଗ୍ରେସ ଠିଆ ହେଇଛି ଏବଂ ଆଜି ମଧ୍ୟ ତାଙ୍କ ପାଇଁ, ତାଙ୍କ ନ୍ୟାଯ୍ୟ ଦେବା ପାଇଁ କଂଗ୍ରେସ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛି।
ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଭଲ ପ୍ରଭାବ ରହିଥିବା ବେଳେ କୋରାପୁଟକୁ କଂଗ୍ରେସର ଗଡ଼ ବୋଲି କୁହାଯାଏ। ସେପଟେ ଯେଉଁ କେସିଆର୍ଙ୍କ ହାତ ପାଙ୍ଗୀ ଧରିଥିଲେ, ସେହି କେସିଆର୍ଙ୍କୁ କଂଗ୍ରେସ ହରାଇବାକୁ ଯାଉଥିବା ଚର୍ଚ୍ଚା ମଧ୍ୟରେ ପାଙ୍ଗୀ କଂଗ୍ରେସରେ ସାମିଲ ହେବା ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କେବଳ ପାଙ୍ଗୀ ନୁହନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ ମଧ୍ୟ କଂଗ୍ରେସକୁ ଫେରିବା ନେଇ ପୂର୍ବରୁ ସୂଚନା ଦେଇସାରିଛନ୍ତି। ସେପଟେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆଙ୍କ କଂଗ୍ରେସକୁ ଫେରିବା ନେଇ ଚର୍ଚ୍ଚା ହେଉଛି। ତେଣୁ ତେଲେଙ୍ଗାନାରେ ଦଳ ସ୍ପଷ୍ଟ ବହୁମତ ପାଇବା ଚର୍ଚ୍ଚା ଭିତରେ ଦକ୍ଷିଣ ଓଡ଼ିଶାର ପ୍ରଭାବଶାଳୀ ନେତା କଂଗ୍ରେସ ମୁହାଁ ହେବା ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।